ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଖବର ଉପରେ ନଜର ପକାଇବା, ଯାହା ଆପଣଙ୍କ ପାଇଁ ଆଉ ଆପଣ ୟାକୁ ଦେଖିବାର ଆବଶ୍ୟକତା ରହୁଛି। ଆପଣ ରାଜଧାନୀରେ ଏକାକୀ ରହୁଛନ୍ତି କି ଏବଂ ଆପଣଙ୍କର ବୟସ 60ରୁ ଅଧିକ କି? ତେବେ ଆପଣଙ୍କୁ ଯଥେଷ୍ଟ ସାବଧାନତାର ସହ ରାଜଧାନୀରେ ରହିବାକୁ ପଡ଼ିବ। ହୁଏତ ଆପଣଙ୍କ ଉପରେ ରହିଥାଇପାରେ ଅପରାଧୀଙ୍କର ଆଖି, ହୁଏତ କେହି ଆପଣଙ୍କୁ ଟାର୍ଗେଟ କରିପାରେ। ଗତକାଲି ଖଣ୍ଡଗିରି ଗଣ୍ଡମୁଣ୍ଡାରେ ଘଟିଥିବା ଏକ ଲୁଟ୍ ଘଟଣା ଏକାକୀ ରହୁଥିବା ବୟସ୍କଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଘର ଭଡ଼ା ନେବା ବାହାନାରେ ଆସି ଚାରିଜଣ ଦୁର୍ବୃତ୍ତ ଗଣ୍ଡମୁଣ୍ଡା ଅଞ୍ଚଳରେ ରହୁଥିବା ବୃଦ୍ଧ ଦମ୍ପତିଙ୍କ ଘରେ ପଶି 12 ଭରି ସୁନା ଗହଣା ଲୁଟି ନେଇଛନ୍ତି। ଲୁଟ୍ର ବାହାନା ଥିଲା, ଲୁଟ୍ର ପୁରା ତରିକା ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଥିଲା। ଘର ଦେଖିବାକୁ ଯାଇଥିଲେ, ମାଲିକଙ୍କୁ ବାନ୍ଧି ଲୁଟ୍ କରିଥିଲେ। ଆଉ ଏ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ପୋଲିସ ଅପରାଧୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ସିସିଟିଭିରେ ଅପରାଧୀଙ୍କର ଚେହେରା କଏଦ ହୋଇଛି ଆଉ ଏବେ ପୋଲିସ ଏହି ଅଭିନବ ଲୁଟେରାଙ୍କୁ ଖୋଜୁଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଦିନ ଦ୍ୱିପହରରେ ଲୁଟେରାଙ୍କ ଏଭଳି କାଣ୍ଡ ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବଡ଼ କଥା ଆସୁଛି, ସ୍ମାର୍ଟ ସିଟିରେ ସ୍ମାର୍ଟ ପୋଲିସିଂକୁ ନେଇ କିଛି ଦିନ ତଳେ କମିଶନରେଟ୍ ପୋଲିସ ଉଦ୍ୟମ ଆରମ୍ଭ କରିଥିଲା। ବରିଷ୍ଠ ନାଗରିକଙ୍କୁ ଆକ୍ରମଣ କରି ହତ୍ୟା ହେଉ ଅବା ଲୁଟ୍ କରିବା ପାଇଁ ଆସି ବୟସ୍କଙ୍କୁ ଜୀବନରୁ ମାରିଦେବା, ଗତ କିଛି ଦିନ ଭିତରେ ଏଭଳି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏହାପରେ ଅଣ୍ଟା ଭିଡ଼ିଥିଲେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ। ବୟସ୍କଙ୍କୁ ସୁରକ୍ଷା ଦେବାକୁ ପଦକ୍ଷେପ ନେଲେ। ଏପରିକି ବିଭିନ୍ନ କମ୍ୟୁନିଟିରେ ଯାଇ ବରିଷ୍ଠ ନାଗରିକଙ୍କ ସମସ୍ୟା ବାବଦରେ ଆଲୋଚନା ମଧ୍ୟ କରିଥିଲେ। ସେହିଭଳି କମ୍ୟୁନିଟି ପୋଲିସିଂ ସହ ପାଟ୍ରୋଲିଂ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ଏମାନେ ଜୋର ଦେଇଥିଲେ। ବରିଷ୍ଠ ନାଗରିକଙ୍କ ପ୍ରତି ଥିବା ବିପଦକୁ ଦେଖି ଅଣ୍ଟା ଭିଡ଼ିଥିଲେ। ହେଲେ ଏବେ ସବୁ ପଦକ୍ଷେପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଏଠି ବୟସ୍କଙ୍କ ଜୀବନକୁ ନେଇ ବଡ଼ ଧରଣର ବିପଦ ଦେଖାଦେଉଛି। ଆଉ ଆଜି ନିଜେ ପୋଲିସ କମିଶନର ପହଞ୍ଚିଥିଲେ ଲୁଟ୍ ହୋଇଥିବା ସ୍ଥାନରେ, ବୃଦ୍ଧ ଦମ୍ପତିଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ତେବେ ବଡ଼ କଥା ହେଉଛି, ବୟସ୍କଙ୍କ ସୁରକ୍ଷା ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି ଯେ ବୟସ୍କ ନିଜକୁ କେତେ ସୁରକ୍ଷିତ ମନେ କରିବେ ରାଜଧାନୀରେ, କାରଣ ଯେଉଁମାନେ ଘରେ ଏକାକୀ ରହୁଛନ୍ତି ସେମାନେ ପ୍ରକୃତରେ ସେମାନଙ୍କର ସାହାରା କିଏ ହେବ? ଯେଉଁମାନଙ୍କର ପୁଅ ଝିଅମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ କିଏ ଆଶ୍ରା ହେବ? ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଉଦ୍ୟମ ମଧ୍ୟ ସେହି ସମୟରେ କରାଯାଇଥିଲା ଯେ କେଉଁଭଳି ଭାବରେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବ, ପୋଲିସ ସେମାନଙ୍କ ପାଇଁ କାର୍ଯ୍ୟ କରିବ। ଆଉ ଆଜି ତା ଉପରେ ଏକ ବଡ଼ ଧରଣର ପ୍ରଶ୍ନବାଚୀ ମଧ୍ୟ ତିଆରି ହୋଇଛି। ତେବେ ଏହାରି ଭିତରେ ପ୍ରଶ୍ନ ଆସୁଛି ଯେ ରାଜଧାନୀରେ କେତେ ସୁରକ୍ଷିତ ଅଛନ୍ତି ବରିଷ୍ଠ ନାଗରିକ? ଗତକାଲି ଜଣେ ବୟସ୍କା ମହିଳାଙ୍କ ଉପରେ ପଶି ଦୁର୍ବୃତ୍ତମାନେ, ଘରେ ପଶି ଦୁର୍ବୃତ୍ତମାନେ ଲୁଟ୍ କରିବା ପରେ ଏ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସିଛି। ଆଜି ଲୁଟ୍ର ଶିକାର ମହିଳାଙ୍କୁ ଭେଟିଛନ୍ତି ପୋଲିସ କମିଶନର। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରାଯାଇଛି ଆଉ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଏହି ଘଟଣା ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କର ଚିନ୍ତା ବଢ଼ାଇ ଦେଇଛି। ଭଡ଼ାରେ ରହିବେ କହି ଘରେ ପଶିଲେ, ଯୋଜନାବଦ୍ଧ ଭାବେ ଲୁଟ୍ କରି ଚାଲିଗଲେ। ଗତକାଲିର ଏ ଲୁଟ୍ ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଜି ନିଜେ ପୋଲିସ କମିଶନର ଲୁଟ୍ର ଶିକାର ହୋଇଥିବା ବୃଦ୍ଧାଙ୍କ ଘରେ ପହଞ୍ଚି ପୁରା ଘଟଣା ଜାଣିବାକୁ ଚାହିଁଥିଲେ। ତେବେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରାଯାଇଛି ଓ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନର କହିଛନ୍ତି।
ଆମର ଇନଭେଷ୍ଟିଗେସନଟା ଚାଲିଛି और ଆମେ ଆଶା ମାନୁଛୁ ବହୁତ ଶୀଘ୍ର ଆମେ ଏମାନଙ୍କୁ ଚିହ୍ନଟ କରିପାରିବୁ और ଏମାନଙ୍କୁ ଧରିପାରିବୁ।
ସିସିଟିଭି କିଛି ନୂଆ ଜିନିଷ ସାର୍ ଆପଣଙ୍କୁ ମିଳିଛି କି ବର୍ତ୍ତମାନ?
ହଁ, ଆମେ ସେଥିରେ ଇମ୍ପୋର୍ଟାଣ୍ଟ କ୍ଲୁ ପାଇଛୁ। ସେ କ୍ଲୁ ଉପରେ ଆମର ଇନଭେଷ୍ଟିଗେସନଟା ଚାଲିଛି। I am hopeful very soon we should be able to work out the case.
ସେପଟେ ଗଣ୍ଡମୁଣ୍ଡା ଅଞ୍ଚଳର ଏ ଲୁଟ୍ର ଖବର ଏବେ ରାଜଧାନୀରେ ରହୁଥିବା ବୁଢ଼ାବୁଢ଼ୀଙ୍କୁ ଖୁବ୍ ଡରାଇଛି। ଏ ହେଲେ ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିବା ଶଶାଙ୍କ ଶେଖର ପଟ୍ଟନାୟକ, ଅବସରପ୍ରାପ୍ତ ଆଇଏଫ୍ଏସ୍। ଚାକିରି ଜୀବନ ପରେ ଏବେ ପୁରା ଏକା। ଦୁଇ ଝିଅ ନିଜ ନିଜ ଘର ସଂସାରରେ ବ୍ୟସ୍ତ, ଆଉ ଗୋଟିଏ ମାତ୍ର ପୁଅ ଚାକିରି ପାଇଁ ବାହାରେ ରହୁଛନ୍ତି। ଆଉ ଏଇ ଘରେ ଶ୍ରୀ ପଟ୍ଟନାୟକ ଓ ତାଙ୍କ ପତ୍ନୀ ଏକାକୀ ରହୁଛନ୍ତି। ମଝିରେ ମଝିରେ ବରିଷ୍ଠ ନାଗରିକଙ୍କ ଘରେ ଲୁଟ୍, ଆକ୍ରମଣ ଓ ହତ୍ୟା ଖବର ଏମାନଙ୍କୁ ଦୋହଲାଇ ଦେଉଛି।
ଏ 10 ବର୍ଷ ଭିତରେ ତ ଅନେକ ଚେଞ୍ଜ ମୁଁ ବି ଦେଖୁଛି। ଆଉ ସିକ୍ୟୁରିଟି is a concern. ଆମେ ଯାହା ଦେଖୁଛୁ, ଚୋରି ହାରି ସବୁ ହେଉଛି। ନାଇଁ, ଡର ତ ଲାଗୁଛି, କିନ୍ତୁ ଏ ବିଷୟକୁ ଆଣ୍ଟିସିପେଟ୍ କରିକି ଆମେ ସବୁ ଆଗୁଆ ତାର ବନ୍ଦୋବସ୍ତ କରିଛୁ। କାରଣ ଆମକୁ ମଧ୍ୟ ଆଡ଼ଭାଇସ୍ କରୁଥିଲେ ଯେ ଘର ଛାଡ଼ିକି ଯାଇ ହେବନି। ତେଣୁ ମୁଁ ତାର ବନ୍ଦୋବସ୍ତ କରିକିରି ସବୁ ଲୋକ ରଖିକିରି ଯାଏ।
ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଅନେକ ଯୋଜନା କରିଛି। ଦେଖନ୍ତୁ କିଛି ମାସ ତଳର ଏହି ଚିତ୍ରକୁ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଆଲୋଚନା ସମୟର। ଏପରିକି ପ୍ରତି ଥାନାରେ ଏମାନଙ୍କୁ ସୁରକ୍ଷା ପାଇଁ ଜଣେ ଜଣେ ନୋଡାଲ ଅଫିସର ବି ଅଛନ୍ତି। ହେଲେ ଏସବୁ କିନ୍ତୁ କେବଳ କାଗଜ କଲମରେ।
ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ଟା ଅଛି, ପ୍ରତ୍ୟେକ ଥାନାରେ ନୋଡାଲ ଅଫିସର ଅଛି।
ଯେଉଁ ବିଭିନ୍ନ ସମୟରେ ଆମେ ଇଣ୍ଟରାକ୍ସନ୍ କରୁଛୁ, ଅସୁବିଧାଟା କ'ଣ ହେଉଛି, ସେ ଯେଉଁ ନୋଡାଲ ଅଫିସରଟା ଥାନାରେ ରହିଛି, ସେ ମାସେ ଭିତରେ ସମସ୍ତ ସିନିୟର ସିଟିଜେନକୁ ଯେଉଁ ସେମାନେ ଥାନାରେ ରେଜିଷ୍ଟର ହେଇଛନ୍ତି ସେମାନଙ୍କୁ କଭର କରିପାରୁନାହିଁ और ନୋଡାଲ ଅଫିସର ପାଖରେ ବହୁତ ଅନ୍ୟ କାମ ଅଛି, ସେ ପୁରା ଟାଇମ୍ ଦେଇପାରୁନାହିଁ। ଗୋଟେ ଲିଟରେଟ୍ କନଷ୍ଟେବଲକୁ ଆମେ ଆସିଷ୍ଟାଣ୍ଟ ନୋଡାଲ ହିସାବରେ ଦେବାର ଆମର ଚିନ୍ତା ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ତେବେ ଅନେକ କିଛି ସମସ୍ୟା ରହିଛି, ଯେଉଁ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ବଡ଼ ଧରଣର ଚ୍ୟାଲେଞ୍ଜ ରୂପରେ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ପୋଲିସ କର୍ମୀଙ୍କର ଅଭାବ, ପୋଲିସ କର୍ମଚାରୀଙ୍କର ଅଭାବର କଥା କୁହାଯାଉ କିମ୍ବା କମିଶନରେଟ୍ ପୋଲିସ ନେଉଥିବା ପଦକ୍ଷେପ ବାବଦରେ ବରିଷ୍ଠ ନାଗରିକମାନଙ୍କର ଅଜ୍ଞତା ହେଉ, ଏହି ତମାମ ପ୍ରସଙ୍ଗ ଭିତରେ ଦୁର୍ବୃତ୍ତମାନେ ଫାଇଦା ଉଠାଉଛନ୍ତି ଆଉ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଛନ୍ତି। କିଛି ଷ୍ଟାଟିଷ୍ଟିକ୍ସ, କିଛି ତଥ୍ୟ ଉପରେ ନଜର ପକାନ୍ତୁ ଯେ ରାଜ୍ୟରେ ଏବଂ ଦେଶରେ ବୟସ୍କମାନଙ୍କର ସ୍ଥିତି ପ୍ରକୃତରେ କ'ଣ ରହିଛି। 60 ବର୍ଷରୁ ଅଧିକ 10 ଜଣରୁ ଜଣେ ଦେଶରେ ନିର୍ଯାତନାର ଶିକାର ହେଉଛନ୍ତି। ଇଏ ହେଉଛି ଷ୍ଟାଟିଷ୍ଟିକ୍ସ। ବର୍ତ୍ତମାନ ସମୟରେ ବୟସ୍କଙ୍କ କ୍ଷେତ୍ରରେ 60 ବର୍ଷରୁ ଅଧିକ 10 ଜଣରୁ ଜଣେ ନିର୍ଯାତନାର ଶିକାର ହେଉଛନ୍ତି। 80% ବୟସ୍କ ଆର୍ଥିକ ଓ ଅନ୍ୟ ଆବଶ୍ୟକତା ପାଇଁ କାମ କରିବାକୁ ବାଧ୍ୟ ହେଉଛନ୍ତି। ଇଏ ହେଉଛନ୍ତି ବୟସ୍କଙ୍କ କ୍ଷେତ୍ରରେ କିଛି ଏଭଳି ତଥ୍ୟ ରହିଛି ଯେ 80% ବୟସ୍କ ଆର୍ଥିକ ଓ ଅନ୍ୟ ଆବଶ୍ୟକତା ପାଇଁ ସେମାନେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳରେ 81.2% ଓ ସହରାଞ୍ଚଳରେ 65.5% ବୟସ୍କ କାମ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି, କାରଣ ଏମାନଙ୍କର ବହୁତ କିଛି କମ୍ପଲସନ ରହିଛି। ହୁଏତ ପାରିବାରିକ ସମସ୍ୟା ଠାରୁ ଆରମ୍ଭ କରି ଆର୍ଥିକ ଆବଶ୍ୟକତା ପର୍ଯ୍ୟନ୍ତ ଏମାନଙ୍କୁ ବାଧ୍ୟ କରିଥାଏ କାମ କରିବା ପାଇଁ। ଭୁବନେଶ୍ୱରରେ 37,825 ବୟସ୍କ ଲୋକେ ବସବାସ କରୁଛନ୍ତି, ଯେଉଁଥିରେ 17,151 ଜଣ ହେଉଛନ୍ତି ମହିଳା, 5122 ଜଣ ହେଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ଆଉ ବଡ଼ କଥା ହେଉଛି ଏମାନଙ୍କ ପାଖରେ ସେମାନଙ୍କର ପରିବାର ସଦସ୍ୟ ରହୁନାହାନ୍ତି। ହୁଏତ ଏମାନଙ୍କର ପୁଅ ଝିଅ ବାହାରକୁ କାମ କରିବାକୁ ଯାଇଛନ୍ତି କିମ୍ବା ସେମାନେ ବାହାରେ ରହି ପାଠ ପଢୁଛନ୍ତି, ଆଉ ବୟସ୍କ ଆଉ ବୟସ୍କା ସେମାନେ ଘର ଭିତରେ ଏକୁଟିଆ ରହୁଛନ୍ତି। ଆଉ ଯାହାର ସୁଯୋଗ ନେଇ ଅପରାଧ ଶ୍ରେଣୀର ବ୍ୟକ୍ତି ବିଶେଷ ମାନେ ଲୁଟ୍ ତରାସରୁ ଆରମ୍ଭ କରି ହତ୍ୟା ଭଳି କାର୍ଯ୍ୟ ମଧ୍ୟ ଭିଆଇବାକୁ ସେମାନେ ପଛାଉନାହାନ୍ତି। ରାଜ୍ୟର 9.5% ଲୋକ ବୟସ୍କ ଓ ଏମାନଙ୍କୁ ସ୍ୱତନ୍ତ୍ର ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି ୟୁନାଇଟେଡ୍ ନେସନ୍ସ ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଉଛି। ଆମ ରାଜ୍ୟରେ 9.5% ଲୋକ ବୟସ୍କ ଆଉ ଏମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯିବାର ଆବଶ୍ୟକତା ରହିଛି। ତେବେ ବଡ଼ କଥା ହେଉଛି ଯେ କେତେ ପ୍ରତିଶତ ଲୋକ ଏକାକୀ ରାଜ୍ୟରେ ରହୁଛନ୍ତି ଏବଂ ସେମାନଙ୍କ ଘରେ କିଏ କିଏ ରହୁଛନ୍ତି, ଏ ବାବଦ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ରାଜ୍ୟରେ 60 ବର୍ଷରୁ ଅଧିକ 5.2% ଲୋକେ ଏକାକୀ ରହୁଛନ୍ତି। ଅର୍ଥାତ୍ ସାରା ରାଜ୍ୟର ଜନସଂଖ୍ୟା ଯେତିକି, ସେଥିରୁ 4.5 କୋଟି ଲୋକଙ୍କ ମଧ୍ୟରୁ 5.2% ଲୋକେ ଏମିତି ଅଛନ୍ତି ଯେଉଁମାନେ ଏକାକୀ ରହୁଛନ୍ତି ଆଉ ଏମାନଙ୍କର ବୟସ 60 ବର୍ଷରୁ ଅଧିକ। ଗୋଟିଏ ଘରେ 60 ବର୍ଷ ବୟସ୍କ ଦୁଇ ଜଣ, ଏପରି 12% ଲୋକେ ରହୁଛନ୍ତି। ଅର୍ଥାତ୍ ଗୋଟିଏ ଘରେ ବୟସ୍କ ଆଉ ବୟସ୍କା, ସେ ସ୍ୱାମୀ ସ୍ତ୍ରୀ ହୋଇପାରନ୍ତି କିମ୍ବା ସେମାନଙ୍କ ରିଲେଟିଭ ହୋଇପାରନ୍ତି, ଏଭଳି 60 ବର୍ଷ ବୟସ୍କା ଗୋଟିଏ ଘରେ ଦୁଇ ଜଣ ଲୋକ ରହୁଛନ୍ତି, ଯେଉଁମାନଙ୍କର ସଂଖ୍ୟା ସାରା ରାଜ୍ୟରେ ଲୋକ ସଂଖ୍ୟାର 12%। 17.3% ଘର ଏଭଳି ଅଛି ଯେଉଁଠି କେହି 60 ବର୍ଷ ବୟସରୁ କମ୍ ନୁହନ୍ତି। 17.3% ଘର ଏଭଳି ରହିଛି ଯେଉଁଠି ସମସ୍ତଙ୍କର ବୟସ 60 ବର୍ଷରୁ ଅଧିକ ଆଉ ସେମାନେ ଏକାକୀ ରହୁଛନ୍ତି। ଇଏ ହେଉଛି ଏଭଳି ଗୋଟିଏ ତଥ୍ୟ, ଯେଉଁ ତଥ୍ୟ ଉପରେ ପ୍ରକୃତରେ ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଲୋକମାନେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏକାକୀ ରହୁଛନ୍ତି ଆଉ ସେମାନଙ୍କୁ ସୁରକ୍ଷା ଦାୟିତ୍ୱକୁ ଏନସିଓର କରାଯିବାର ବାଟ କ'ଣ। Commissionerate police senior citizen security cell କଥା କହୁଛି, କିନ୍ତୁ ପ୍ରଶ୍ନ ଉଠୁଛି ଏହି ସେଲ୍ ପ୍ରକୃତରେ ସଠିକ ଭାବରେ କାର୍ଯ୍ୟ କରିପାରୁଛି କି? ଯେଉଁମାନେ ପ୍ରକୃତରେ ଆବଶ୍ୟକ କରୁଛନ୍ତି ଏହି ସେଲ୍ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଇପାରୁଛି କି, ନା କର୍ମଚାରୀଙ୍କର ଅଭାବ ଯୋଗୁଁ ଏହି ସେଲ୍ ସଠିକ ଭାବରେ କାର୍ଯ୍ୟକାରୀ କରିପାରୁନାହିଁ ଏବଂ ସେ ଦିଗରେ କ'ଣ କରିବାର ଆବଶ୍ୟକତା ରହୁଛି? ମଝିରେ କମିଶନରେଟ୍ ପୋଲିସ ବୟସ୍କମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମାଧାନର ବାଟ ଖୋଜିବାକୁ ଚେଷ୍ଟା କରିଥିଲେ। କେଉଁଭଳି ଭାବରେ ପେଟ୍ରୋଲିଂ ଠାରୁ ଆରମ୍ଭ କରି ସେମାନଙ୍କୁ ଜଣେ ଜଣେ ସୁରକ୍ଷାକର୍ମୀ ଯୋଗାଇବାଠୁ ଆରମ୍ଭ କରି ଯେଉଁମାନେ ଆବଶ୍ୟକ କରୁଛନ୍ତି ସେମାନଙ୍କୁ ସୁରକ୍ଷାକର୍ମୀ ଯୋଗାଇବାଠୁ ଆରମ୍ଭ କରି ତମାମ ପଦକ୍ଷେପର କଥା କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇ ପ୍ରଶ୍ନ ଆସୁଛି। ସାରା ଦେଶର କିଛି ତଥ୍ୟ କଥା ନଜର ପକାନ୍ତୁ। ସାରା ଦେଶରେ 1 କୋଟି 50 ଲକ୍ଷ ଲୋକ ଏକାକୀ ରହୁଛନ୍ତି। ଇଏ ହେଉଛି ସାରା ଦେଶର ତଥ୍ୟ, ଯେଉଁଠି 1.5 କୋଟି ଲୋକ ଏକାକୀ ରହୁଛନ୍ତି। ଏମାନଙ୍କ ମଧ୍ୟରୁ 3/4 ହେଉଛନ୍ତି ମହିଳା, 3/4। ଯେଉଁ 1.5 କୋଟି ଲୋକ ରହୁଛନ୍ତି ସେମାନଙ୍କ ମଧ୍ୟରୁ 3/4 ହେଉଛନ୍ତି ମହିଳା। ପ୍ରତି 7 ବୟସ୍କଙ୍କ ମଧ୍ୟରୁ ଜଣଙ୍କ ଘରେ, ପ୍ରତି 7 ଜଣଙ୍କ ମଧ୍ୟରୁ ଜଣଙ୍କ ଘରେ ସମସ୍ତେ 60 ବର୍ଷରୁ ଅଧିକ ବୟସ। ଅର୍ଥାତ୍ ଯଦି ବର୍ତ୍ତମାନ ସମୟ ନଜର ପକାଇବା, ପ୍ରତି 7 ଜଣରେ ଜଣେ ଏମିତି ଅଛନ୍ତି ଯେଉଁ ଘରେ 60 ବର୍ଷରୁ ଅଧିକ ବୟସ୍କ ସମସ୍ତେ ରହୁଛନ୍ତି। ଅର୍ଥାତ୍ ପ୍ରତି 7 ଜଣରେ ଜଣଙ୍କ ଘର ଆପଣ ଏଭଳି ପାଇବେ। ଦେଶର 2.5 କୋଟି ଲୋକଙ୍କ ଘରେ ଜଣେ ଜଣେ ବୟସ୍କ ଅଛନ୍ତି। ଏଭଳି କିଛି ତଥ୍ୟ ଦେଖିବା ପରେ ପ୍ରକୃତରେ।
ଏଇ ପ୍ରଶ୍ନ ସାମ୍ନାକୁ ଆସିବ ଯେ ରାଜ୍ୟରେ, ଖାସ କରି ରାଜଧାନୀରେ ମହିଳାମାନେ, ବୟସ୍କ ବୟସ୍କାମାନେ, ସେମାନେ କେଉଁଭଳି ଭାବରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି? ଇଏ ହେଉଛି ସବୁଠାରୁ ବଡ଼ ଦିଗ, ଯେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି ହୋଇଛି ଏବଂ ପୋଲିସ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଏଇଭଳି ଭାବରେ ଏକାକୀ ରହୁଥିବା ବୟସ୍କ ବୟସ୍କାଙ୍କ ପାଇଁ କେଉଁଭଳି ଭାବରେ ସୁରକ୍ଷାକୁ ଏନସିଓର କରାଯିବ, ସୁରକ୍ଷାକୁ ନିଶ୍ଚିତ କରାଯିବ, ସେମାନଙ୍କ ଉପରେ ଆକ୍ରମଣ ଭଳି କୌଣସି ଘଟଣା ଘଟିବ ନାହିଁ ଏବଂ ସେମାନେ ସୁରକ୍ଷିତ ଜୀବନଯାପନ କରିବେ, ସେମାନେ ନିଜକୁ ଅସୁରକ୍ଷିତ ମନେ କରିବେ ନାହିଁ।